ଚାରିପାଖେ ଆକାଶଛୁଆଁ ପର୍ବତମାଳା ଆଉ ମଝିରେ ଝରଣାର କମନୀୟ ରୂପ। ଦେଓମାଳିର ଛାତି ଚିରି ବହିଯାଉଛି ସ୍ୱଚ୍ଛ ସ୍ନିଗ୍ଧ ଜଳରାଶି, ତାହା ପୁଣି ଶାନ୍ତଶୀଳ ସ୍ୱଭାବରେ। ଭୀମ ଭୈରବର ଭୟ ନାହିଁ ତ ଜଙ୍ଗଲୀ ପରିବେଶରେ ପାଣି ସହ ଖେଳିବା ପାଇଁ ଛୁଟି ଆସୁଛନ୍ତି ପ୍ରକୃତିପ୍ରେମୀ। ପ୍ରାକୃତିକ ବିଭବରେ ଭରପୂର କୋରାପୁଟର ଇଏ ହେଉଛି ଆଉ ଏକ ରମଣୀୟ ପରିଚୟ, ନାଁ ତାର ପୁଞ୍ଜିସିଲ୍। ଦାମନଯୋଡ଼ିର ଦେଓମାଳି ପର୍ବତମାଳାର ପାଦଦେଶରେ କୁଳୁକୁଳୁ ହୋଇ ବହିଯାଉଛି ଏହି ଛୋଟିଆ ଝରଣା। ଯାବତୀୟ କୋଳାହଳକୁ ଅନେକ ପଛରେ ଛାଡ଼ି ପ୍ରକୃତିର ଏହି ଅନନ୍ୟ ଉପହାରକୁ ମନଭରି ଉପଭୋଗ କରିବା ଲାଗି ଶୀତ ହେଲେ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ବଢ଼େ। ଏଠାକାର ସବୁଠାରୁ ଆକର୍ଷଣୀୟ ସମ୍ପତ୍ତି ହେଉଛି ନିରୋଳା ପାଣିରେ ଖେଳ ବା ସ୍କେଟିଂ। ଜଳରାଶିର ଅବିରତ ସ୍ପର୍ଶରେ ଚିକ୍ଚିକ୍ କରୁଥିବା ପଥରରେ ଖସି ଖସି ଲୋକେ ଘଣ୍ଟା ଘଣ୍ଟା ଧରି ଖେଳରେ ମାତିଯାଆନ୍ତି ପୁଞ୍ଜିସିଲର ଛାତି ଉପରେ।
ଭଲ ପର୍ଯ୍ୟଟନ ସ୍ଥଳୀ ଏଟାକୁ ଯଦି ଗଭର୍ଣ୍ଣମେଣ୍ଟ ଯଦି ପର୍ଯ୍ୟଟନ ସ୍ଥଳୀର ଆଖ୍ୟା ଦେଇଥାନ୍ତା, ଆହୁରି ଆଗାମୀ ଦିନରେ ଏଇଟା ଭଲ ଇମ୍ପ୍ରୁଭ୍ କରିପାରିଥାନ୍ତା। ଆଉ ଦେଖିବା ପାଇଁ ଏତେ ମନଲୋଭା ହେଇଛି ଏରିଆଟା। ଏ ଯେଉଁ ଆମର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା, ବିପଦ କିଛି ନାହିଁ, ୱାଟରଫଲ୍ ଅଛି, ଦେଖିବା ପାଇଁ ସୁନ୍ଦର ଲାଗୁଛି, ମଜା ବି ଲାଗୁଛି।
ନା, ଆମେ ତ ବହୁତ ଥର ଆସିଛୁଁ। ଏ ବର୍ଷ ଟିକେ କରୋନା ପାଇଁ ଭିଡ଼ ବେଶୀ ନାହିଁ, ଲୋକ କମ୍ ଅଛନ୍ତି। ଆଉ ଭଲ ଜାଗା, ପର୍ଯ୍ୟଟନ ସ୍ଥଳୀ ବି ଭଲ।
ଶୀତ ହେଲେ ପିକନିକ୍ ପାଇଁ ଏଠାରେ ଭିଡ଼ ଜମେ। କିଛି କ୍ୱାଲିଟି ଟାଇମ୍ କାଟିବାକୁ ପରିବାର ସହିତ ଛୁଟି ଆସନ୍ତି ଦୂର ଦୂରାନ୍ତରୁ ପର୍ଯ୍ୟଟକମାନେ। ଏଥର କରୋନା କଟକଣା ପାଇଁ ଅବଶ୍ୟ ସେମାନଙ୍କ ସଂଖ୍ୟାରେ କିଛିଟା ହ୍ରାସ ଘଟିଛି। ତେବେ ଏଠାକାର ପ୍ରମୁଖ ସମସ୍ୟା ହେଉଛି ରାସ୍ତା। ଏଯାଏଁ ପୁଞ୍ଜିସିଲକୁ ପକ୍କା ରାସ୍ତାଟିଏ ନଥିବାରୁ ପ୍ରକୃତି ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ସୃଷ୍ଟି ହେଉଛି। ଏହାସହ ପିକନିକ୍ ସ୍ପଟର ଆନୁଷଙ୍ଗିକ ସୁବିଧା ଦିଗରେ ପଦକ୍ଷେପ ନିଆଗଲେ ପୁଞ୍ଜିସିଲର ଜନାଦୃତି ଆଗାମୀ ଦିନରେ ଅଧିକ ହୋଇପାରନ୍ତା ବୋଲି ସମସ୍ତେ ମତ ରଖିଛନ୍ତି।
ହଁ, ଦୃଶ୍ୟ ଦେଖିବା ପାଇଁ ବହୁତ ଭଲ ଅଛି। ଚାହୁଁଛୁ ସମସ୍ତେ ଆସନ୍ତୁ, ଖୁସି ଲାଗେ, ମନ ଭଲ ଲାଗେ, ଭଲ ଲାଗୁଛି। ଝରଣା ପାଣି ଯେହେତୁ ମାନେ ଗାଧେଇକି ସମସ୍ତେ ମଜା ବି ନେଉଛନ୍ତି, ଖୁସି ବି ଲାଗୁଛି ସମସ୍ତଙ୍କୁ।
ଝରଣା, ପର୍ବତ, ପାହାଡ଼ ସବୁ କିଛି ଦେଖିଲି, ବହୁତ ବହୁତ ଭଲ ଅଛି। ଆଉ ଆପଣମାନେ ବି ଆସନ୍ତୁ ଦେଖିବା ପାଇଁ ଦୃଶ୍ୟ।
ଆବାଳ ବୃଦ୍ଧ ବନିତା ସମସ୍ତେ ଏଠି ଉପଭୋଗ କରନ୍ତି ପାଣିରେ ଖେଳିବା ପାଇଁ। ସେଇଥିପାଇଁ ପୁଞ୍ଜିସିଲ୍ ସମସ୍ତଙ୍କୁ ଆକୃଷ୍ଟ କରୁଛି। ଆଉ ଆଗାମୀ ଦିନରେ ପର୍ଯ୍ୟଟନର ଯେଉଁ ଋତୁ ବର୍ତ୍ତମାନ ଆରମ୍ଭ ହେଲା, ଆଉ କିଛି ଦିନ ପରେ ଦେଖିବେ ପର୍ଯ୍ୟଟକଙ୍କର ସୁଅ ମାଳ ମାଳ ଲମ୍ବିବ। କୋରାପୁଟର ପୁଞ୍ଜିସିଲ୍ ପର୍ଯ୍ୟଟନ ସ୍ଥଳୀରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଡିଶା ରିପୋର୍ଟର।